କ୍ରିଷ୍ଣା ଜେଜେର ଆଉ ଲଭଲିର ଡିମାଣ୍ଡ ଥିଲା କି ଆଜି ମାଛରେ ଛୁଇଁ ଆଳୁ ପଡ଼ିକି ବେସର ହେବ ପୁରା ଗାଁ ଷ୍ଟାଇଲରେ, ଆଉ ଘରୋଇ ମସଲାର ବ୍ୟବହାର କରିକି କେମିତି ମାଛ ଆଉ ଛୁଇଁ ଆଳୁ ବେସର ହେବ। ତ ଚାଲନ୍ତୁ ଦେଖିବା। ପ୍ରଥମେ ଆଳୁ ଆଉ ଛୁଇଁ ଗୁଡ଼ିକୁ ଭଲ ଭାବରେ କାଟିକି ଧୋଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ପ୍ରଥମେ ଭଲ ଭାବରେ ଛୁଇଁ ଆଉ ଆଳୁ ଗୁଡ଼ିକୁ ଭଲ ଭାବରେ କାଟିକି ପୁରା ଧୋଇକି ଥୋଇ ଦେଇଛି। ତାପରେ ଆମେ ଏଠି ମସଲା କ'ଣ କ'ଣ ନେଇଛେ, ଚାଲନ୍ତୁ ଦେଖିବା। ଏଠି ମୁଁ ମସଲା ପୁରା ସିମ୍ପଲ୍ ନେଇଛି: ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା 3ଟା, ଯେହେତୁ କୃଷ୍ଣା ଲଭଲି ଖାଇବେ, ରାଗ ଖାଇପାରିବେନି। ତାପରେ ସୋରିଷ ଅଳ୍ପ, ତାପରେ ଏଠି ପିଆଜ, ଗୋଟିଏ ବଡ଼ ଟମାଟୋ। ଆକୁ ଭଲ ଭାବରେ ପେଷ୍ଟ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ମସଲାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେଇଛି। ମାଛକୁ ମୁଁ ଭଲ ଭାବରେ ଅଧଘଣ୍ଟା, ପ୍ରାୟ 45 ମିନିଟ୍ ହେବ ଲୁଣ ହଳଦୀ ପକାଇକି ତାକୁ ଗୋଳାଇକି ଥୋଇ ଦେଇଥିଲି। ତ ଚାଲନ୍ତୁ, ପ୍ରଥମେ ଆମେ ଟିକେ ଭଜାଭଜି କରିଦେବା, ତାପରେ ଆମେ ଛୁଇଁ ଆଉ ଆଳୁକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବା। ଫ୍ରେଣ୍ଡସ୍, ଏବେ ଆମର ଆଳୁଟା ଫ୍ରାଏ ହେଇଗଲାଣି। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ ଆମେ ମାଛକୁ ଭଲ ଭାବରେ ଫ୍ରାଏ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ମାଛ ଆଉ ଆଳୁ ଛୁଇଁକି ଭଲ ଭାବରେ ଫ୍ରାଏ କରିଦେଲି। ତାପରେ ଆମେ ଏଠି ମସଲା କଷେଇବା। ତ ଚାଲନ୍ତୁ, ଏବେ ମସଲା କଷେଇବା।